ବାଡ଼ି ପଡା ଚିହ୍ନିନି ମତେ, କଞ୍ଚାରେ ଚୋବେଇ ଦେବି। ମୋ ନା ଜାଣିଛୁ କଣ ଟିକେ ନାତିଆ? ମନ୍ଥରା, ମନ୍ଥି ମନ୍ଥି ମନ୍ଥରା। ଏମିତି ମନ୍ଥି ଦେବି ଯେ ତୁ ଆଉ ଘରକୁ ଯାଇପାରିବୁନି।
ଘରକୁ ଯାଇପାରିବି?
ଏଇଠି ବସିବୁ, ଏଇଠି ବସିବୁ।
ହଁ। ଆଚ୍ଛା I, ଏବେ ତୁ କଣ କରିବୁ?
ହଁ, କହ। ଯିବି ମା ସୀତାଙ୍କ ପାଖକୁ ଟିକେ।
କଣ?
ମା ସୀତାଙ୍କ ପାଖକୁ ଯିବି ଟିକେ।
I, ଭୋଜି ଭାତ ତ ସରିଲା।
ହଁ। ହଁ।
ସୀତା ମାତା ପାଖରେ ତୋର କି କାମ?
ଟିକେ ମୋ ନାତୁଣୀ ବୋହୂ ଯେତେବେଳେ ଟିକେ ଦୁଃଖ ସୁଖ ବି ପାରିବା ତୋର ସେଟା କଣ ଲାଗିଲା?
ଘର ଭାଙ୍ଗି ଯିବୁ?
ଏ ବାଡ଼ି ପଡା ଆଧା ବସା ନା ଗାବୁରା ବାବୁରା।
I,
କଣ କହିଲୁ? ଆରେ ମୁଁ କହୁଥିଲି, ଅରେ ବାଡ଼ି ପଡା, ମୁଁ କହୁଥିଲି ନ ଘର ଭାଙ୍ଗିଥିଲି। ଅରେ ଅଧା ବସା କହୁଛୁ ମୁଁ ଘର ଭାଙ୍ଗି। ଆଉ ତୋ ଘରେ ଆଉ ତୋ ସହିତ ଠାକୁରାଣୀ।
ମନ ପଡୁନି।
ବାପା, ଏ ବାପା, କଣ ହାତଟା କଣ ଏମିତି ହବ?
ହଲୁଛି କାହିଁକି?
ବାବା ଆସିଲୁ ଗାଡ଼ି ଟିକେ।
ଆଗରୁ ହଲୁଥିଲା।
ନାଇଁ, ସେ ଭଲ ପିଲାଟା ଭଲ।
I, ମନେ ପଡୁନି ସେ 14 ବର୍ଷ କଥା?
ହଁ। କଣ ହେଲା ଟିକେ କହିବୁ?
କୈକେୟୀକି ଚକ୍ରାନ୍ତ କରି ରାମଚନ୍ଦ୍ରଙ୍କୁ ବେଶୀ ବେଶୀ 14 ବର୍ଷ ବନବାସ।
ଆରେ ନାଇଁ ରେ ବାପା, ମୁଁ କଣ ସେସବୁ କରିଥିଲି?
କିଏ କରିଥିଲା?
ଯିଏ ଯେମିତି କର୍ମ କଲା ସିଏ ସେମିତି ଫଳ ପାଇଲା। ମୁଁ ସେଥିରେ ବାପା କିଛି ନଥିଲି।
ତାହେଲେ ତୁ ସୀତା ମାତା ପାଖକୁ ଯିବୁ?
ହଁ, ଯାଉଛି ପରା। ତୁ ବାବୁ ନାତିଆ ପାଟି ନା, ତୁ ଚୁପେଇବ। ପିଲାଙ୍କୁ ଶିକ୍ଷା ଶିଖି କରୁଛୁ, ମୁଁ ଯାହା ଲାଗୁଛି। ବାଟରେ ସେଇଟା ଆଇଲା ଆସିବୁ, ସେ ବାଡ଼ିଟା କହୁଛି, ଆଲୋ I, ବାଡ଼ିଟା ମୁଁ କଣ କହୁଛି ଶୁଣୁ। ସେ କହୁଛି, I, ଆ ପାନା ଦିଟା ପତ୍ର ନେଇଯା। ତା ଟିକେ ଆଇଲା ଆସିବି, ଏ ଯୋଉ ବାଡ଼ି ପଡା ହେଇଛି କହିଛି ପତରା ମୋ ବାଡ଼ି ପଡା ଭାଇ ସାର୍ ଭାଇ ବିଡ଼ି ଖାଉନି ସେ। ପାନ ପାନ ତାର ପାନ ମୋ ପାନ। ସିଏ ବାଡ଼ିଟା କହୁଛି ଟିକେ ଦେଇଯାଉ। କଣ ନା ପାନ ପାନ କହୁଛି।
ଆଚ୍ଛା I, ତତେ ପାନ ଖାଇବା ପାଇଁ ଡାକୁଛନ୍ତି?
ନାଇଁ ରେ ବାବା, ମୁଁ ଟିକେ କଣ କହିଲୁ, ମୁଁ ଟିକେ ଅବଶ୍ୟ ଖାଏନି, ମୁଁ ଖାଏନି ବା।
କେତେବେଳେ କେମିତି ଖାଇଦବ?
ନା ନା ନା, ସେ କଣ ସେ ହେଇଛି କହିଲେ ସେ ପର କଥା ଥାଉ ସେତିକି, ଥାଉ ସେତିକି। ଆମେ ଯିବା ବହିଆରେ, ଲେଟ୍ ହେଇଯିବ, ବେଶୀ ହେଇଯିବ, ଆମେ ରଖିବା ଏଇଠି। ଏ ମନ୍ଥରା ଚାଲିଟା ଦେଖ ବାବା ନାତିଆ, କେଡ଼େ ସୁନ୍ଦର ହୋ ମନ୍ଥରା ଚାଲି। ତିନି ବାଙ୍କେ ଚାଲିଯାଏ, ତିନି ବାଙ୍କେ ଚାଲିଯାଏ ପଥର ହୋ। କଣ କି ହସୁଛୁ? ଆରେ ବାଡ଼ିପଡ଼ା, କଣ କି ହସୁଛୁ? ସଫଲ ନାଇଁ ନବୁ କି? ପାନ ଅଛି, ପାନ। ଏ ବାଡ଼ିପଡ଼ା କେତେ ରୋଲ କାଟୁଛୁ? ଗୋଟିଏ ରୋଲ କାଟୁ କେତେ ପ୍ରକାର ଯାଇଛି। ଏ ବାଡ଼ିପଡ଼ା, ଅଧା ବସା ନା ଗାଉଡ଼ା ତ ବାଉଡ଼ା ଅଧା ବସା। ବାବା ନାତିଆ, ଦୋ ଟିକେ ଶୁଣିବାକୁ ଇଚ୍ଛା ହଉଛି।
ଶୁଣ ଶୁଣ।
ଘରେ ତୁ ଚାଲୁ, ଶୁଣେଇ ଦିଅ ତତେ। ହଁ, ଆସେ, ଆସେ, ମୁଁ ତ ପଛକୁ ଯାଉଛି। ଏ ଖୋଲିଦେଲେ ପ୍ରେମ ବୁଜୁଳି, ଟୋକାଏ କରିବେ ଢୋଲ, ଟୋକାଏ ଗୋଡ଼ାଉଥିବେ ପଛରେ, ଏ ଗୋଡ଼ାଉଥିବେ ପଛରେ ଷୋଳ ପହର ହୋ। ମୋହର ମୁଖକୁ ଦେଖି ବୁଢା ମନ ଯାଏ ଲାଖି, ବୁଢା ମନ।
ଓଠ କରୁଥାଏ ଲାଲି, ଓଠ କରୁ। କାଇଁ ଫୁ ଫୁ କରୁଛୁ ଯେ? ରହନୁ, ମୁଁ କଣ ଗାଉଛି ନା ତାଳେ ବଜାଉନୁ। ଅବଶ୍ୟ ଭଲ ବଜଉଛୁ। ବଜା ବଜା। ଏ ବାଡ଼ିଆ କଥା କହିଲି ପରା ମୁଁ। ଏ ସିଲି ସିଲି ହେବେ ରାଣ୍ଡେ, ଏ ସିଲି ସିଲି ହେବେ ରାଣ୍ଡେ, ପଛରେ ମୋର ମୋର ଲକ୍ଷ୍ମୀ ସାନ୍ତାଣୀ, ଜନକ ରାଜା ଦୁଲନ, ଜନକ
ଜନକ ରାଜା
ଦିଏ ମତେ ଅନ୍ନ ପାଣି, ଭାଗ୍ୟକୁ ମୋର ମନ୍ଥରା ଚାଣି। ବାସ ସେ ମହେଶ୍ୱର, ସୀତାଙ୍କ ପାଶେ ହାଜର, ସୀତାଙ୍କ
ସୀତାଙ୍କ ପାଶେ।
କପଟେ ଆସିଛି ବୁଢ଼ୀ। ଏ ବାବା ନାତିଆ, କପଟେ ଆସିଛି ବୁଢ଼ୀ, କରି ଚାତର ହୋ।
ହଁ।
ଏ ବାବା ଚନ୍ଦନ, ଚନ୍ଦନ କିରେ? ଏ ବାଡ଼ି ପୁରା କଳା ଭୁଆ ଭୁଷା ଆନ୍ଧୁଆ, ମତେ ଦେ ତାକୁ ଗେଣ୍ଡୁ ଫୁଲ। ଆସୁନା ଚିହ୍ନିନି ମତେ, ଆଁ କରୁଛୁ ଚିହ୍ନିନି ମତେ। ମନ୍ଥି ମନ୍ଥି ମନ୍ଥରା, ତୁ ଏମିତି ମନ୍ଥି ଦେବି ଯେ
ଭାଇ, ହାତଟା ତଳକୁ କର।
ଆଇଲୋ।
ଅଖା ଧଉଥିବୁ। ଏ ମନ୍ଥରା ବୁଢୀର ଗୁଣ
ଏଇ ଏ ପିଣ୍ଟୁ ଭାଇଙ୍କ ବାହାଘର କହୁଛି କେବେ?
ତାର ସେ ବା ସେଇଥିପାଇଁ ମତେ ଲାଗୁଛି। ନାତିଆଟା କହିଲା ଗୋଟେ କଥା, ଆଉ ତାର ଉଦ୍ଦେଶ୍ୟଟା ବା ସେଇଠି ଚା ଦେଇଛି, ସେଇଥିପାଇଁ
ଆଇନା ଆଇନା।
ଯାହା ଫୋପାଡ଼ି ଦେ, କଦଳୀ ଗଛ ଆଡେ ଯା ଇଆଡେ।
ଚାଟା ଦେଇଛି ସେଇଥିପାଇଁ। ହଉ ହଉ ବାବା ପିଣ୍ଟୁ, ସେ ଆସି ସେ ଭୋଗ ତରକୁ। ହଉ ବାପା, ଯାଏ ମା, ତେଣିକି ମା ମୋ ସୀତା ଠାକୁରାଣୀ କଣ କରିଥିବେ କେଜାଣି। ଯାଏ ଲୋ ମା ଯା, ମୋର କେତେ କାମ।
ସୁଧୀ ଦର୍ଶକ ବନ୍ଧୁ, ଜାଣିଥିବେ ମଞ୍ଚସ୍ଥ ନାଟକର ରଜଗୀ ରଜଗୀର ପ୍ରମୁଖ ହୋଇ ଗୋଲପଡ଼ା ଗଙ୍ଗା ବାବୁ, ଗୋଲପଡ଼ା ଗଙ୍ଗା ବାବୁ 21 ବର୍ଷ ପର୍ଯ୍ୟନ୍ତ ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅତିରିକ୍ତ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ମା